ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମୋର୍ ଚ୍ୟାନେଲ୍ରେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ ସମସ୍ତେ, କମେଣ୍ଟ କରିକିରି ବତାବେ। ମୁଇଁ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଭିଡ଼ିଓକେ ବିନା ସ୍କିପ୍ କରି ଲାଷ୍ଟ ତକ୍ ଦେଖିବେ। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା।
ମା, ଏ ଦେଖ। ମା, ଏ ଦେଖ।
ଆଉ ଏଟା ଦେଖୁନ୍ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଆଉ ଏଟା ମୁଇଁ 2 ଦିନର ଭିଡ଼ିଓକେ ଏଇଟା ଏଡ଼ିଟିଂ କରିଛେଁ। ଆଉ ବାବୁର ନଟଖଟ ଦେଖୁନ୍, ଇ କେନ୍ତା ଉତ୍ପାତ ହଉଛେ ଯେ। ଆଉ ଏଟା ଇଏ ଏକ୍ସରସାଇଜ କରୁଛେ, ସେ ପାଖେ ଠିଆ ହେଇଛନ୍ ଡରିକରି ପଡ଼ିଯିବା ବୋଲି। ତ ସେ କହୁଛେ ମୋର୍ ପାଖେ କେହି ନାଇଁ ରହ ବୋଲଛେ, ବିଲକୁଲ ବି ନାଇଁ ଡରବାର୍। ପାଖେ ନାଇଁ ରହ, ମୁଇଁ ନ କରମି ବୋଲସି, ତ ଡର ଲାଗ୍ସି ପଡ଼ି ପୁଡ଼ା ଯିବା ବୋଲିକରି। ଆଉ ତାର୍ ବହୁତ ସାହସ, କେତେବେଲେ ବି ନାଇଁ ଡରେ କେହିନି କାମରେ। ଏଇଟା ତାକେ 8 ବର୍ଷ ପୁରିକି 9 ବର୍ଷ ଚାଲବା, ହେଲେ ଲମ୍ବା ବାଗି ଦିଶସି ଟିକେ। ଜଣେ ଦେଖିଲେ ବହୁତ ବଡ଼ଟେ ଇଏ ବୋଲବେ, କିନ୍ତୁ ତାକେ 8 ବର୍ଷ ହଉଛି। ଆଉ ଏଟା ଏନ୍ତା ଏକ୍ସରସାଇଜ ଛୁଆ ବେଲୁ ଇଏ କରସି, ନାଇଁ ଡରେ, ବିଲକୁଲ ବି ନାଇଁ ଡରେ। ଆଉ ଦେଖୁନ୍ ଆଗକେ ଭିଡ଼ିଓ କାଣା କାଣା କରୁଛେଁ ଯେ ମୁଇଁ। ଆଉ ବାବୁର କଟାକୁଟି ଦେଖୁନ୍, କେନ୍ତା କରି ସେ ଆମ୍ କାଟୁଛେ, କେନୁ ଦେଖିଛେ ଯେ ଏନ୍ତା କାମ ମାନେ ଖାଲି କରୁଛେ, ସାଇଜ୍ ସାଇଜ୍ କରି ତାହାକେ କାଟଲାନ ସବୁ। ଆଉ ଇଆଡ଼େ ଗୁଟେ ଦେଖୁନ୍ କେନ୍ତା କରି ରଖିଛେ ଯେ, ଦେଖୁନ୍ କେନ୍ତା କେନ୍ତା କରି ରଖୁଛେ ଯେ ସେଟା। ତାକେ ପରେ ହେନ୍ତି କରି ସେ ଖାଇବା, ତାକେ ହେନ୍ତି ଭଲ୍ ଲାଗ୍ସି। କେନୁ ଦେଖିଛେ କାଇଁ ସେ ଭିଡ଼ିଓରେ କେନେ, ମତେ ଭଲ୍ ଲାଗ୍ସି ହେନ୍ତି ବୋଲୁଛେ। ଆଉ କାଟି କୁଟା କରି ରଖୁଛେ, ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ଆମ୍ବ ଥିଲା, ଭିଡ଼ିଓରେ ଏନ୍ତା ଆମ୍ କାଟିକି ରଖା ହେଇଥିଲା, ମୁଇଁ ଦେଖିଛେଁ, ସେଥିର୍ଲାଗି ମୁଇଁ କରୁଛେଁ ବୋଲଛେ। ଆର୍ ଇଆଡ଼େ ଲାଗି ପାଟିକି ଫେର୍ କରୁ। ଆଉ ଏଟା ଦେଖୁନ୍, ମୁଇଁ ଆମ୍କେ ଚଟକି ଦେଇଛେଁ। ଛୋଟ୍ ଛୋଟ୍ ଆମ୍ ଯେନ୍ ପାଚଲାଟା ଥିସି, ଆଉ ସେନ୍ତା ବଡ଼୍ ଆମ୍ବ ହେଇଥିଲେ ତାକେ କାଟିକରି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖୁନ୍, ରେଡ଼ି ହେଇଗଲା। ଆମେ ତାକେ ଦେଇ ଦେଇଛେଁ, ହାତରେ ଚଟକି ଦେଇଛେଁ। ଆଉ ତାପରେ ତାକେ ପୁରା ଏଟା ଦେଖୁନ୍, ଗ୍ୟାସ୍ରେ ବସେଇକରି ଏଟା ଲୁଣ ଦେଇଦେଲି ଆଉ ଚିଲି ଫ୍ଲେକ୍ସ ଦେଇଦେମି। ଆଉ ଲୁଣ ବି ହେବା, ରାଗ ବି ଟିକେ ହେବା, ଖଟା ମିଠା ସବୁ ହେବା। ଦେଖୁନ୍, ଦେଇ ଦେଇଛେଁ। ଆଉ ଏଥିରେ ଚିନି ବି ଦେଇଦେମି ଆଉ ତାକେ ପୁରା ହାଫ୍ କରିଦେମି। ଆଉ ତାକେ ଘାଣ୍ଟି ଘାଣ୍ଟି କରି ପୁରା ହାଫ୍ କରିଦେମି। ଆଉ ଏଟା ଆମ୍ର ଗୁଟେ ରେସିପିଟେ ଏଇଟା। ଏଇଟା କାଣା କହେସନ୍ ଯେ, ଏଇଟା ଆମ୍ ପାପଡ଼ କହେସନ୍ କି ଏଇଟା କାଣା କହେସନ୍, ମୁଇଁ ତାର୍ ନାଁ ଭଲ୍ ଭାବେ ନାଇଁ ଜାନି। ତ ଏଇଟା ଅଧା ଏନ୍ତା ମୁଇଁ ତାକେ ଗରମ କରି ଦେଇ ଦେଇଛେଁ, ଆଉ ଅଧା ଏଟା ଖାଲି ଏନ୍ତା ଚିପୁଡ଼ି କରି ବି ଦେଇ ଦେସନ୍। ଆମ୍ ସଢ଼ା କହେସନ୍ ଆମର୍ ଆଡ଼େ, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କମେଣ୍ଟ କରିକି ବତାବେ। ଆଉ ମୁଇଁ ଭଲ୍ ଭାବେ ନାଇଁ, ଦେଖୁନ୍ କେତେ ପୁରା ଥିକ୍ ହେଇଗଲା ଆଉ ପୁରା କମ୍ ହେଇଗଲା। ତ ଇତାକେ ହେଦେ ଥାଲିରେ ଦେଖୁନ୍, ଗୁଟେ ବଡ଼୍ ଥାଲିଟାକେ ଏଟା ତେଲ୍ ଦେଇକରି ଭଲ୍ ଭାବେ ଟିକେ ଘଷି ଦେଇଛେଁ ଆଉ ଇତାକେ ରୁକିଦେମି। ଦେଖୁନ୍, ଏଟା ଶୁଖେଇଦେମି 2-3 ଦିନ। ଆଉ ଆପଣମାନେ ଏନ୍ତା କରସନ୍ କି ନାଇଁ ଯେ ବି କମେଣ୍ଟ କରିକି ବତାବେ। ଆଉ ଅଧିକା ହେଇଗଲେ ଆମ୍ କାଁ କର୍ମା, ଏନ୍ତା କୁହିଯିବା ଯାହା ମୁଇଁ ଭାବଲି, ଦେଖିଲି ବହୁତଟେ କୁହିଗଲା, ପକେଇଦେଲି। ତ ମୁଇଁ ତାକେ ଏନ୍ତା କରିଦେସି ବୋଇଲି। ଆଉ କେତେ ଆମ୍ ଖାଇବେ ଯଦି ବେଶୀ ହେଲା ବୋଇଲେ। ଆଉ ତାକେ ଖରାରେ ଶୁଖା ହେବା। ଦେଖୁନ୍, ଖରାରେ ଶୁଖେଇ ଦେଇଛେଁ, ଟିକେ ଟିକେ ଖରା ପାଉଛେ, ତାପରେ ଛାତ୍କେ ନେଇଯିମି ଏଇଟା। ବେଶୀ ପିଆଜ ହେଇଛେ ଦେଖୁନ୍, ଏଇଟା 10-12 କିଲୋ ନା ହେଇଛେ ଭୁଗାରେ।
ଆଉ ଇଟା ବହୁତ ଭଲ୍ ଲାଗ୍ସି ହେନ୍ତି ଖାଇଲେ ପିଆଜଟା, ଦେଶୀ ପିଆଜ ଇଟା ଯେନ୍ କାଟିଥିସନ୍। ଦେଖୁନ୍ କେତେ ଅଛେ ତା ସେ ଛୁର ମାନେ ଯେ। ଆଉ ଯେନ୍ ଇ ଭିଡ଼ିଓଟା ଦେଖିଲେ, ଏଇଟା ତାର୍ ନେକ୍ସଟ ଡେର ଭିଡ଼ିଓ। ଏଇଟା 4 ବଜେ ଏଇଟା ଛାତକେ ଚଢ଼ିଥିଲୁ। ଆଉ ଏନ୍ତା ପାଗ କରିଥିଲା, ପୁରା ପବନ ଧୋକା, ଏନ୍ତା ପୁରା ଅନ୍ଧାର କରିକିରି। ଆଉ ଏନ୍ତା ଥି ଭଲ୍ ଲାଗ୍ସି ଟିକେ ଛାତରେ ବୁଲାବୁଲି କଲେ। ବହୁତ ଗରମ ବି ଲାଗୁଥିସି, ଲାଇନ୍ ନାଇଁ ଥିସି, ତ ବୁଲଲେ ଟିକେ ଭଲ୍ ଲାଗ୍ସି। ତ ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ। ଲାଇକ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରିଦେବେ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ ଯେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଦେଖା ଆମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।